ଭୋଟ ଦବୁ କୋଉଠି? ଭୋଟ ଦବୁ କୋଉଠି?
ଆମ ରାଜନୀତି ସାଙ୍ଗରେ ଆମର କିଛି ଇଏ ନାହିଁ। ଆମେ ଚାହୁଁଛୁ ଯେ ଲୋକମାନଙ୍କର କେମିତି ସୁବିଧା ହେବା ଦରକାର। ଆମ ରାଜନୀତି ସାଙ୍ଗରେ ସମ୍ପର୍କ କିଛି ନାହିଁ। ତେଣୁ ଆମେ ଯାଇ ଚାହୁଁଛୁ, ଆଉ ରାଜନୀତି ବାଲା ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ତାଙ୍କର ପାର୍ଟି ବଦଳାନ୍ତୁ, ଯାହା ବଦଳାଉଛନ୍ତି, ବହୁତ ପ୍ରକାର କରୁଛନ୍ତି ତାଙ୍କ ଇଣ୍ଟରେଷ୍ଟ ପାଇଁ।
ଦଳ କାହିଁ ଡେଉଁଛନ୍ତି?
ଦଳ ଡେଇଁବେ, ତାଙ୍କର ଏଥିରୁ ଲାଭ ମିଳିଲାନି, ସେଥିରୁ ଲାଭ ମିଳିବ। କଂଗ୍ରେସ ଆଗେ କଂଗ୍ରେସରୁ ମାନେ କେଉଁଠି ଗଲେ, ଯେଉଁ ବି ପାର୍ଟି ଯାଆନ୍ତୁ, ରହିଲେ। ତେଣୁ ସେଗୁଡ଼ା ସେଥିରେ କିଛି ନାହିଁ। ଏଗୁଡ଼ାକ ପାର୍ଟି ବଦଳାଉଛନ୍ତି ଯେଉଁମାନେ, ସେମାନଙ୍କର କିଛି ଅସ୍ତିତ୍ୱ ନାହିଁ।
ଅସ୍ତିତ୍ୱ ନାହିଁ।
ଆଦୌ ନାହିଁ। କାହିଁକି ନା ତାଙ୍କ ଲାଭ ପାଇଁ ସେମାନେ କରୁଛନ୍ତି।
ନିଜ ଲାଭ ପାଇଁ ସେ ଦଳ ଡେଉଁଛନ୍ତି।
ଆଉ କାହାର କ'ଣ କରିଛନ୍ତି? ଯେଉଁମାନେ ବି ଆସିଛନ୍ତି, କ'ଣ କରିଛନ୍ତି?
କିଛି
ମୁଁ କିଛି ନାହିଁ।
ନିଜ ସ୍ୱାର୍ଥ ପାଇଁ।
ସବୁ ନିଜ ସ୍ୱାର୍ଥ। ତାଙ୍କ ସାଙ୍ଗରେ ଯେଉଁ ବୁଲୁଛନ୍ତି, 5-10 ଜଣ ବୁଲୁଛନ୍ତି, ତାଙ୍କର କରୁଛନ୍ତି, ଅନ୍ୟ କାହାର କିଛି ଲାଭ ନାହିଁ।
ଅଲଗା ସାଧାରଣ ଜନସାଧାରଣ
ଆଦୌ ନାହିଁ, ଆଦୌ ନାହିଁ।
ଗରିବ ଗୁରାଙ୍କୁ।
ଆପଣ ଏଇଠୁ, ମୁଁ କହୁନି, ଆପଣ ପଚାରନ୍ତୁ ଏଇଠୁ ଲାଗିକିରି କହିଲେ ଗୋଟେ କାହା ଘରକୁ ପ୍ରକାଶ ବେହେରା ଯେଉଁ କଥା ଯଦି ଗୋଟେ ଆମ ପାଖର କେଇଦିନ ଆମ ଘରକୁ ଆସିଛନ୍ତି, ଆମ ଏରିଆକୁ ଆସିଛନ୍ତି?
ଆସିନାହାନ୍ତି।
ଆମ ଏରିଆକୁ, ଆମ ମନେକର ଆମ ଗାଁକୁ କେତେ ଥର ଆସିଛନ୍ତି?
ଆସିନାହାନ୍ତି।
ଆସିଛନ୍ତି କି? କେବେ ନାହିଁ। ନା କଂଗ୍ରେସ ବେଳେ ଆସିଥିଲେ, ନା ବର୍ତ୍ତମାନ ଆସୁଛନ୍ତି, ନା ଆସିବେ, ଆମର ସେ ଆଶା ନାହିଁ।
ସରକାର କ'ଣ ଉନ୍ନତିମୂଳକ କାମ ସବୁ କରିଛି?
ଉନ୍ନତିମୂଳକ କାମ ତ ବହୁତ କରିଛି, କିନ୍ତୁ ତା ଦେହରେ ନିଜର ସ୍ୱାର୍ଥ ପାଇଁ। ଆଉ
ନିଜର ସ୍ୱାର୍ଥ ମାନେ ବୁଝିପାରିଲିନି।
ଯେମିତିକି ଆପଣ ଭାବୁଛନ୍ତି ଏଇ ଚାଉଳ ଦେହରେ ବେଗ୍ ଦେବା,
ବ୍ୟାଗ୍ ଦେବା,
ସେଥିରେ ବିଜେଡ଼ି ମାନେ ଶଙ୍ଖ ମାରିବା, ସେମିତି ସବୁ ଜାଗାରେ ଉନ୍ନତିମୂଳକ କାମ ଦେହରେ ଏଇ ଫଳକ ଦେହରେ ଶଙ୍ଖ ଚିହ୍ନ ମାରିବା, ଏଇ ହେଲା କଥା।
ତାଙ୍କ ନିଜ ଆଡ଼ଭର୍ଟାଇଜ ସେ କରିଛନ୍ତି।
କରିଛନ୍ତି।
ଆଚ୍ଛା, ଆପଣ ମାନେ ସଚେତନ ନାଗରିକ ହିସାବରେ ଆପଣ କ'ଣ ରାଜନୈତିକ ପାଣିପାଗ ମାହୋଲ କ'ଣ ଚାଲିଛି?
ଯିଏ ସଚେତନ ନାଗରିକ, ଯିଏ ସଚୋଟ ଲୋକକୁ ସେ ଚାହିଁବ।
ସଚୋଟ ଲୋକକୁ ଚାହିଁବେ।
ସେ କେବେ କୌଣସି ଦଳକୁ ଚାହିଁବ ନାହିଁ, କୌଣସି ବ୍ୟକ୍ତିକି ଚାହିଁବ।
ରାଜନୈତିକ ପାଣିପାଗ ମାହୋଲ କ'ଣ ଅଛି?
ଆଜ୍ଞା, ଭଲ ପ୍ରାର୍ଥୀ, ମୁଁ କୌଣସି ଦଳକୁ ଆଜ୍ଞା ସମର୍ଥନ କରୁନାହିଁ। ଭଲ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ। ଆଉ ମୁଁ ଏତିକି ଇଏ କରୁଛି, କଳା ମାଧ୍ୟମରେ ଆପଣମାନଙ୍କୁ ମୁଁ ସମର୍ଥନ କଲି ଯେ କି ଭଲ ପ୍ରାର୍ଥୀ ଦେଖିକିରି ଭୋଟଟା ଦିଅନ୍ତୁ।
ଏ ହେଉଛନ୍ତି ଆମର ଭୋଟର ଭାଇ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗର ମାହୋଲ କ'ଣ କେମିତି ଅଛି, ଡିଆଁଡିଇଁ ପର୍ବ ଚାଲିଛି, ତାରି ଉପରେ ସେ ଭୋଟର ଭାଇ କହିବେ।
ହଁ, ଆମେ କହିବା କଥା କ'ଣ, ଡିଆଁ ଡେଇଁ ତ ସବୁଆଡ଼େ ଚାଲିଛି, ସବୁ ଅଲ୍ ଓଭର ଇଣ୍ଡିଆରେ ଡିଆଁ ଡେଇଁ ପାର୍ଟି ଚାଲିଛି। ତେଣୁକରି ଏଥିରେ କ'ଣ ଓଡ଼ିଶାଟା ବି ଇଏ ଓଡ଼ିଶା ବି ସେଇଆକୁ ଫଲୋଅପ୍ କରୁଛି। ଏବେ ଏଇ ସଦ୍ୟ MLA ଥିଲେ ମାନେ ଆମର ବିଜେଡ଼ିରେ ପ୍ରଶାନ୍ତ ବେହେରା ଅଛନ୍ତି। ଏବେ ବିଜେପିକି ଯାଇଥିବା ନୂଆ ପୂର୍ବତନ MLA Prakash Behera, ସିଏ ଏବେ କାଲି ଦଳରୁ ଇସ୍ତଫା ଦେଇଛନ୍ତି ବିଜେପିରୁ। ବୋଧେ ଆଜି ଆନୁଷ୍ଠାନିକ ଭାବେ ଯିବେ ନବୀନ ନିବାସରେ ବିଜେଡ଼ିରେ ମିଶିବା ପାଇଁ। ଆ ଦ୍ୱାରା ହେଉଛି କ'ଣ, ମାନେ ଭୋଟର ମାନେ ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି, କ'ଣ କରିବେ।
ମାନେ କ'ଣ କରିବେ,
ଯେ ନେତା ତ ଜଣେ ବିଜେଡ଼ିରେ ବିଜେପିରେ ଥିଲା, ବିଜେପିକି ପଳେଇ ଯାଉଛି, ବିଜେଡ଼ିରୁ ବିଜେପିରୁ ବିଜେଡ଼ିକି ପଳେଇ ଯାଉଛନ୍ତି। ତେଣୁକରି ଭୋଟର କନଫ୍ୟୁଜ୍ ହେଇଯାଉଛନ୍ତି। ତେଣୁକରି ବାତାବରଣ ବର୍ତ୍ତମାନ ଏଇଭଳିଆ ରହିଛି।
ମାନେ କ'ଣ ବାତାବରଣ?
ବାତାବରଣଟା କିଛି ଆପଣ ତାର ଜାଣିପାରିବେନି ଯେ କେଉଁ ଦଳ ଜିତିବ, କେଉଁ ଦଳ ହାରିବ। କଂଗ୍ରେସ ବି ଅଛି ନା, କଂଗ୍ରେସ ଅଛି, ବାସ୍। କଂଗ୍ରେସ ପ୍ରକାଶ ବାବୁ ଥିଲେ କଂଗ୍ରେସରେ MLA, standing MLA ଥିଲେ, ସେ ପଳେଇଲେ ବିଜେପି ତାପରେ ଯେତେବେଳେ 19ରେ ହାରିଗଲେ।
ଆଚ୍ଛା,
ଦଳ ଡିଆଁ ଡିଇଁ ପର୍ବ ଚାଲିଛି ଆଜ୍ଞା, ଏଇଭଳିଆ ଆଉ ସବୁଆଡ଼େ ପ୍ରଥମ। ଆଉ ଦେଖାଯାଉ କ'ଣ ହେଉଛି, କେମିତି କ'ଣ ପାଗ କୋଉଠି ଯାଉଛି। ଆଉ
ପାଗ ତ ପରିବର୍ତ୍ତନ ହେଲାଣି, ଖରା ବି ଜୋର ଆସିଗଲାଣି।
ହଁ, ଖରାକୁ ଏମାନେ ବି ସବୁ ତାରା ଦେଖାଉଛନ୍ତି ଆଉ ନେତାମାନେ।
ଖରାକୁ ତାରା ଦେଖାଉଛନ୍ତି।
ଆଜ୍ଞା, ସୀତାରାମ।
ଓହୋ, ନେତାମାନେ ଖରାକୁ ତାରା ଦେଖାଉଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡିଆଁ ଡେଇଁ ତ ନେତା ତ ତାଙ୍କ ଫାଇଦାରେ ଯାଉଛନ୍ତି, ତାଙ୍କ ଫାଇଦାରେ ଯାଉଛନ୍ତି, ଆଉ ଜନସାଧାରଣ ସେ ହଇରାଣ, ହଇରାଣ ହେଉଛନ୍ତି।
ନେତା ଜନସାଧାରଣ ହଇରାଣ
ଆଉ ନେତା ତାଙ୍କ ଫାଇଦାରେ ଯାଉଛନ୍ତି ନା। ଆଉ
ନେତା ତାଙ୍କ
ନେତା ଆଜି ଏ ଦଳରେ ଯାଉଛନ୍ତି, କାଲି ସେ ଦଳକୁ ଗଲେଣି।
ତାଙ୍କୁ ଦରକାର ଅଧିକା,
ତାଙ୍କର ଦରକାର, ସେମାନେ ତାଙ୍କ ଫାଇଦା ଦେଲେ। ଆଉ ମାନେ ଆଉ ଜନସାଧାରଣ କ'ଣ ଫାଇଦା ଅଛି?
ଜନସାଧାରଣ କିଛି ଫାଇଦା ସେ ତାଙ୍କ ସୁବିଧାରେ ଦଳ ଡେଇଁଲେ।
କିଛି ଫାଇଦା ନାହିଁ। ଦଳ ଡେଇଁଲେ।
ଦଳ ଡେଇଁବା ଦ୍ୱାରା କର୍ମୀମାନେ କ'ଣ କରିବେ?
କର୍ମୀମାନେ ହଇରାଣ ହେଉଛନ୍ତି। କର୍ମୀମାନେ ହଇରାଣ ହେଉଛନ୍ତି, ତାଙ୍କ ହଇରାଣ ହେଉଛନ୍ତି, ତାଙ୍କ ଭିତରେ ବାଡ଼ିଆ ବାଡ଼ି, ନହେଲେ ଆଉ ତାଙ୍କର କ'ଣ ଅଛି? କର୍ମୀମାନଙ୍କର ବାଡ଼ିଆ ବାଡ଼ି, ଆମ ଭିତରେ ଅପ୍ରିୟ ହେଇଯାଉଛି। ଅପ୍ରିୟ।
ଆମେ ଆମ ଭିତରେ ଅପ୍ରିୟ ହେଇଯାଉଛି ନା। ଆମେ ଦୁଇ ଜଣ ସାଙ୍ଗ, ସିଏ ଗୋଟେ ଦଳର, ମୁଁ ଗୋଟେ ଦଳର, ବୁଝିଲେ କି? ତେଣୁକରି ସେତେବେଳେ ମୋ ଦଳ ଲୋକ ଯାଇ ତାଙ୍କ ଦଳରେ ମିଶିଯାଉଛି, ଆମେ ଅସନ୍ତୁଷ୍ଟ ହେଲୁ, ସେମାନେ ତାଙ୍କର ଯାହା ମନ ତାଙ୍କର ଖୁସି ରହିଗଲା, କାହିଁକିନା ସେ ନାଇଁ ଯାହା ହଉ ଅମୁକ ଲୋକଟା ଆମ ଦଳକୁ ପଳେଇ ଆଇଲା। ଏଇଭଳିଆ ସିଚୁଏସନ୍। ଆଉ କ'ଣ?
କିନ୍ତୁ ଦଳ ଦଳ ବାଟରେ ଅଛି।
ଦଳ ଦଳ ବାଟରେ ଅଛି।
କର୍ମୀ କର୍ମୀ ପିଟାପିଟି।
କର୍ମୀ କର୍ମୀ ନେତା ତାଙ୍କର ଆସୁଛନ୍ତି, ସେ ତ କହିଦେଇ ଯାଉଛନ୍ତି ନା। ନେତା ଆସି କ'ଣ କହୁଛନ୍ତି? ଆପଣମାନେ ହେଲେ ସମସ୍ତ ସବୁ କିଛି, ଆମେ ନିମିତ୍ତ ମାତ୍ର। ବାସ୍, ସିଏ ତାଙ୍କର ଆସିଲେ, ସିଏ ଆସିଲେ ନିମିତ୍ତ ମାତ୍ର, ତାଙ୍କ ଭୋଟଟି ନେଇଗଲେ, ସିଏ ଚାଲିଗଲେ। ଆପଣ ଖାଇଲେ ନ ଖାଇଲେ, ପିଇଲେ କି ଆପଣଙ୍କ ଘର ଦ୍ୱାର ଅଛି କି କ'ଣ ଅଛି, କ'ଣ କାହାକୁ କିଏ ଦେଲା ନେଲା, କିଛି କୌଣସି ବିଷୟ କେବେ ଆସି ବୁଝନ୍ତିନି କୌଣସି ନେତା, କୌଣସି ନେତା।
ଇଲେକ୍ସନ ଆସିଲେ,
ଆଉ ଇଲେକ୍ସନ୍ ଆସିଲେ ସବୁ ପାଖକୁ ଆସିବେ, ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା ନେଇଯିବୁ, ସେଇଟା ଦେଇଦେବୁ, ଗଲା। ଇଲେକ୍ସନ୍ ସରିଗଲେ ସେ ନେଇଯିବା ଦେଇଯିବା ସବୁ ସେଇଠି ରହିଗଲା।
ଇଲେକ୍ସନ ଆସିଗଲେ ପ୍ରତିଶ୍ରୁତି।
ପ୍ରତିଶ୍ରୁତି, ବାସ୍ ବାସ୍, 100କୁ 100।
ପ୍ରତିଶ୍ରୁତି ଆମେ 100କୁ 100 ଦେବୁ, କିନ୍ତୁ ନେତା କାମ ସରିଗଲା ପରେ ଗଲା, ଆଉ କେହି ନେତା ନାହାନ୍ତି କି କେହି ନାହାନ୍ତି, ଆଉ କ'ଣ କର୍ମୀମାନେ ହଇରାଣ, ଆଉ କ'ଣ।
ଆଉ ନେତା ଦର୍ଶନ
ଦର୍ଶନ ଦେବେନି।
ଦଳଡିଆ ପର୍ବ ହେଉଛି ଏ ଯେଉଁ ଯିଏ ଟିକଟ ପାଇଛନ୍ତି, କିଏ ନ ପାଇଛନ୍ତି, ଆଉ ଯିଏ ଯେଉଁଥିରେ ଯିବାକୁ, ଯଦି ବିଜେଡ଼ିରେ ନ ପାଇଲେ କଂଗ୍ରେସକୁ ଯିବାକୁ ଚାହୁଁଛନ୍ତି, ବିଜେପିକି ଯିବାକୁ ଚାହୁଁଛନ୍ତି, ଏଇଆ ଚାଲିଛି ତାଙ୍କ ଭିତରେ, ଆଉ କ'ଣ।
ତାଙ୍କ ଭିତରେ ସେ ଚାଲିଛି।
ହଁ।
ମାନେ ତାଙ୍କ ସ୍ୱାର୍ଥ ପାଇଁ କରୁଛନ୍ତି ନା ଜନତାଙ୍କ ସ୍ୱାର୍ଥ?
ନାଇଁ, ସିଏ ତାଙ୍କ ନିଜ ସ୍ୱାର୍ଥ ପାଇଁ ଚାଲିଛି।
ନିଜ ସ୍ୱାର୍ଥ ପାଇଁ ଦଳଡିଆଁ ପର୍ବ କରୁଛନ୍ତି।
ପର୍ବ
ଏଇଟା ତ ଆବାହନ କାଳରୁ ଅଛି ଦଳଡିଆଁ ପର୍ବ।
ହଁ, ଆବାହନ ସେ ଆବାହନ କାଳରୁ ଯିଏ ଯେଉଁଠି ସୁବିଧା ନ ପାଇଲା, ସିଏ ତାରେ ଦଳ ଡେଇଁକି ଚାଲିଲା, ଏଇଆ ଆଉ।
ନୂଆ ହେଲା କି? ତଥାପି ସରକାର
ଏ ଟିକଟ ଏଠି ପାଇଲାନି, ଆଉ କ'ଣ କରିବେ? ସେ ସେଇଠୁ ଗଲେ, ଆମେ ଏ ଦଳ ଛାଡ଼ିଲୁ, ଚାଲିଲୁ ସେ ଦଳ, ଏଇଆ ଆଉ।
ତଥାପି ଆପଣଙ୍କର ମାନେ ଅଭିଜ୍ଞତା ହିସାବରେ କ'ଣ ଏଠି ମାହୋଲ ଚାଲିଛି ରାଜନୀତିର?
ତ ସବୁ ନବୀନ ଆଉ ବିଜେଡ଼ି ଆଉ।
ନବୀନ, ବିଜେଡ଼ି।
ହଁ, ଆଉ କ'ଣ, ଆଉ ଅନ୍ୟ ଦଳର କିଛି ନାହିଁ ଆଉ।
କୋଉ ଅନ୍ୟ କଂଗ୍ରେସର ନାହିଁ କିଛି? ଏଠି ତ ପୁରୁଣା ଥିଲା କଂଗ୍ରେସ ଏରିଆ।
କଂଗ୍ରେସ ଏରିଆ ଥିଲା, ଏ ଯେଉଁ କ୍ୟାଣ୍ଡିଡେଟ୍ ସକାଶେ କିଛି ଆଉ ହେଲାନି ସାଡ଼େ। କଂଗ୍ରେସ ତ ଏଇଟା କଂଗ୍ରେସ ବେଲ୍ଟ।
କଂଗ୍ରେସର କଂଗ୍ରେସର ବେଲ୍ଟ ଥିଲା।
ବେଲ୍ଟ ଏଇଟା ଥିଲା। ଜାନକୀ ବାବୁ ଥିଲେ, ସେ ସବୁ ଥିଲା। ଜାନକୀ ପଟ୍ଟନାୟକ ମରିଗଲେ, ଗଲା ଆଉ ସଇଲା।
ଜାନକୀ ପଟ୍ଟନାୟକ ଗଲା ପରେ ଓଡ଼ିଶାରେ କଂଗ୍ରେସ ଲିଭିଗଲା।
ଲିଭି ଯାଇଛି। ଆଉ ଇଏ
ଆପଣଙ୍କ ମତ ନା ଏଇଟା ଜନ ମାନେ?
ଆମେ ଦେଖୁଛୁ ତ, ଆଉ ଜନ ଆମେ ଯାହା ଦେଖୁଛୁ ସେଇଆ କହୁଛୁ।
ଆଚ୍ଛା ଆଚ୍ଛା।
ଜାନକୀ ପଟ୍ଟନାୟକ ଥିଲେ, ଜୟନ୍ତୀ ପଟ୍ଟନାୟକ, ସେମାନେ ସବୁ ମରିଗଲେ, ପୁଅ ତାଙ୍କର କିଛି ଆଉ ବୁଝିଲାନି। ଆଉ ଇଏ ଯିଏ ଦଳରେ ମୁଣ୍ଡେଇଛନ୍ତି ସେ ସବୁ ତ ଏଫାକ ସେଫାକ, ଆଉ କ'ଣ। ସୌମ୍ୟ ପଟ୍ଟନାୟକ, ଇଏ ଜାନକୀ ବାବୁ ପୁଅ ତ କିଛି କେଉଁଥିରେ ପଶୁନି।
ନିରଞ୍ଜନ ପଟ୍ଟନାୟକ।
ହଁ, ନିରଞ୍ଜନ ପଟ୍ଟନାୟକ, ସିଏ ଯାହା ଇଏ ନା ଶରତ ପଟ୍ଟନାୟକ, ଏଇ ତାଙ୍କ ଭିତରେ ସବୁ ଚଲେଇଛନ୍ତି ଆଉ କ'ଣ।
ତେଣୁ ଆପଣ ଯେଉଁ ମତ ଅନୁସାରେ ତଥାପି କିଏ କାହାର ବେଶୀ ଦବଦବାଟା ରହିଛି ଏଠି?
ଏଠି ସେଇ ଏଠି ନବୀନର ରହିଛି।
ବିଧାୟକ ହିସାବରେ? ନବୀନର ରହିଛି, କିନ୍ତୁ ବିଧାୟକଙ୍କର?
ବିଧାୟକର କିଛି
ପ୍ରତିଭା ନାହିଁ।
ବିଧାୟକର କିଛି ଯାହା ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ।
ମାନେ ଶଙ୍ଖ ଚିହ୍ନ।
ଆଉ କୁଏ ବିଧାୟକ ଯିଏ ଠିଆ ହେଉଛି ସିଏ ପାଉଛି, ଆଉ ବିଧାୟକ
ବିଧାୟକ ଯିଏ ଠିଆ ହେଲେ କିଛି ଫରକ ନାହିଁ।
ଫରକ ନାହିଁ।
କିନ୍ତୁ ନବୀନଙ୍କ ଇଏ ତଥାପି ଆପଣଙ୍କର ସେଣ୍ଟରରେ କାହାକୁ ଚାହୁଁଛନ୍ତି?
ନବୀନ। ସେଣ୍ଟରରେ ତ ଏଇନା ମୋଦି ସରକାର ଚାଲିଛି, ଆଉ ମୋଦି ଆଉ କ'ଣ, ଆଉ ଏଠି କେଉଁ କିଏ ଆଉ ଯେଉଁ ଦଳ ଅଛନ୍ତି ତାଙ୍କର ସଂଖ୍ୟା କାହିଁ?
ସଂଖ୍ୟା ନାହିଁ।
ସଂଖ୍ୟା ନାହିଁ।
କଂଗ୍ରେସର ସଂଖ୍ୟା ନାହିଁ।
ସଂଖ୍ୟା କାହିଁ?
ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।